ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ତ ଗଲା ଭିଡ଼ିଓରେ, ମାନେ ଆଗରୁ ଯେନ୍ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ତ ଆପଣମାନଙ୍କୁ ଦେଖେଇଥିଲି, ଟ୍ରେନ୍ରୁ ବସବାର୍ ତକ୍ ଭିଡ଼ିଓଟା ମୁଇଁ ଏଣ୍ଡ କରିଥିଲି। ତ ଏଇଟା ଦେଖୁନ୍, ଆମେ ପୁରୀ ଷ୍ଟେସନ୍ ପହଞ୍ଚି ଗଲୁନ ଇହାଦେ। ଆଉ ଅଟୋର ୱେଟ୍ କରିଛୁଁ ରୁମ୍କେ ଯିବାର୍ ଲାଗି। କେନ୍ କାମେ ଆଇଛୁଁ ସେଟା ବି ଆଗକେ ବତଉଛେନ୍, ଚାଲୁନ୍।
ଦେଖ ପିଲେ। ଆମର ଆଉ ହାଲତ ନାଇଁନ, ସିରିୟସଲି ଗରମ ବହୁତ। ଅଂଶ, କେନ୍ତା ଲାଗୁଛେ? ବହୁତ ଗରମ ପୁରୀରେ। ହଁ, ଖାଲି କେନ୍ତେ ଟିକେ ଫ୍ରେଶ୍ ହେସୁଁ, ତାରପରେ କେନ୍କେ ଗୋଟେ ଯିମୁ ଆମେ। କେନ୍କେ ଯିମା ଯେ ପହେଲା? କାଁ ଯିମା? ତ ନାସ୍ତା କର୍ମା ନା ଇହାଦେ ଟିକେ। ଇନର୍ ବାହାରର୍ ରୋଡ ସାଇଡ୍ ସିଙ୍ଗଡ଼ା ବରା ବହୁତ ଟେଷ୍ଟି ଲାଗ୍ସି। ଚକେଲ ଯଦି ମିଲିଗଲେ ତ ମାଡ଼େ। ଦେଖୁଁ କାଣା କାଣା ମିଲୁଛେ ଯେ।
ତ ପହେଲା ଆମେ ଫ୍ରେଶ୍ ହେଇଗଲୁ ସମସ୍ତେ। ଫ୍ରେଶ୍ ହେଇଗଲା ପରେ ବହୁତ ଜୋର ଭୋକ୍ କରିଥିଲା ନ। ଅଂଶ ଲାଗି ତ ମୁଇଁ ସବୁବେଲେ କିଛି ନା କିଛି ଧରିଥିସି ଖାଇବାର୍ ଲାଗି, ବିସ୍କିଟ୍, ସେରେଲାକ୍। ତ ସେରେଲାକ୍ ତ ଇହାଦେ ବହୁତ କମ୍ ଖାଉଛେ, ତାକେ ପସନ୍ଦ ନାଇଁନ। ତ ମାରି ବିସ୍କିଟ୍ ତାକେ ବେଶୀ ଭଲ୍ ଲାଗ୍ସି। ତ ତାର୍ ଲାଗି ଗୁଟେ ମୁଇଁ ତାର୍ ଛୋଟେ ଗିନା ଅଛେ କଂସାର, ସେଥିରେ ସେଟା ଧରିଥିସି, ତାର୍ ଚାମଚଟେ ଆଉ ତାର୍ ଛୋଟେ କପ୍, ସେଥିରେ ପାନି ପିଇସି। ତ ଆମେ ଇହାଦେ ଯିମୁ ବାହାରକେ ନାସ୍ତା କରବାର୍ ଲାଗି। ତ ଆମର ହୋଟେଲ ଯେନୁ ଆମେ ରହୁଛୁଁ, ସେନୁ ବାହାରକେ ବାହାରଲେ କି ସିଙ୍ଗଡ଼ା ବରା ମାନେ ପୁରା ଗରମ ଗରମ ବନଉଥିଲା। ବାକି କେହି ବି ଇଚ୍ଛା ନାଇଁ କଲେ ଖାଇବାର୍ ଲାଗି। ମୁଇଁ ଭାବିଥିଲି ଚକେଲ ବି ରଖିଥିଲା ବୋଲି, ବଟ୍ ଚକେଲ ନାଇଁ ଥାଇ। ମତେ ବହୁତ ଇଚ୍ଛା ଥିଲା ଚକେଲ ଖାଇବାର୍। ଲେକିନ୍ ଆଗକେ ଟିକେ ପଲେଇ ଆସ୍ନୁ, ଯେନୁ କି ପୁରା ଗରମ ଗରମ ଦହିବରା ବନେଇକିନା ଦଉଥିଲେ। ଆଉ ପୁରୀ, ଭୁବନେଶ୍ୱର, କଟକ ସାଇଡ଼୍ ଯଦି ଯାଇଛ ଆଉ ଦହିବରା ନାଇଁ ଖାଇବେଲେ ଆଉ କାଣା ଖାଇଲ? ତ ଆମର ତ ସମ୍ବଲପୁରରେ ବି ଖାଇଛୁଁ, ଭଲ୍ ବନସି, ବାକି ସେ ସାଇଡ଼୍ ଟିକେ ଭଲ୍ ଏକ୍ସପିରିଏନ୍ସ ଅଛେ ତାଙ୍କର୍, ବଢ଼ିଆ ବନାସନ୍। ତ ଆମେ ମଗେଇ ପକେଇଛୁଁ ଏଟା ଦହିବରା ସମସ୍ତଙ୍କର୍ ଲାଗି। ଆଉ ମୋର୍ ପୁଅ ତ ସେ ସବୁ ଜିନିଷ ବୁଝି ନାଇଁ ପାରେ, କାଣା ହେସି ଯେ କିଆନେ। ତାକେ କାଣା ଖାଇବୁ ବେଟା ବୋଇଲେ ସବୁବେଲେ ଲଲିପପ୍, ହେତ୍କି ହିଁ ଜାନିଛେ ସେ। ତ ଆମେ ଚାରିଟା ଫୁଲ୍ ପ୍ଲେଟ୍ ଅର୍ଡ଼ର କଲୁ। ହାଫ୍ ପ୍ଲେଟ୍ ଖାଇବାର ଇଚ୍ଛା ଥିଲା, ବାକି ହାଫ୍ ଥିଲା 30 ଟଙ୍କା ଆଉ ଫୁଲ୍ ଥିଲା 40 ଟଙ୍କା। ବୋଇଲେ କାଁ ହେଲା ଯେ ଫୁଲ୍ ପ୍ଲେଟ୍ ନାଇଁ ଖାଉଁ ବୋଲି ଫୁଲ୍ ପ୍ଲେଟ୍ ହିଁ ଅର୍ଡ଼ର କଲୁ। ବୋଇଲେ ସେଥିରେ ଏକ୍ସଟ୍ରା ଦହିବଡ଼ା ଦୁଇ ଦୁଇଟା ଥିଲା ଫୁଲ୍ ପ୍ଲେଟ୍ରେ। ଆଉ ପୁରା ଭରିକିନା ଘୁଗନି ଚନାଟା ବହୁତ ହି ଟେଷ୍ଟି ଥିଲା ସିରିୟସଲି। କାଁ ଯେ ନାଇଁ ବୋଲି କହେମି, ସମ୍ବଲପୁରରେ ବି ଖାଇଛେଁ, ଭଲ୍ ଲାଗ୍ସି, ବାକି ଇନର୍ଟା ବହୁତ ହି ଟେଷ୍ଟି। ଆଉ ଦହିବଡ଼ା ଖାଇ ସାରିଲା ପରେ ଯେନ୍ ଟିକେ ଟଙ୍କ ତୋରାଣୀ ଟାଇପ୍ର ରହେସି ଆମର୍ ଦହିର, କାଏଁ କହେସନ୍ ତାକେ ଯେ ହେଟା ତ ମୁଇଁ ନାଇଁ ଜାନେ, ଛାଡ଼ୁନ୍। ସେଟା ବହୁତ ବଢ଼ିଆ ଲାଗୁଥିଲା। ମିର୍ଚା ଟିକେ, କଞ୍ଚା ମିର୍ଚା ସେଥିରେ ଟିକେ ଗୁଲେଇକିନା ନୁନ୍ ଟିକେ ଦେଇକିନା ଦଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା ସେଟା ବି।
ତ ଆମେ ଯାଉଛୁଁ ଇହାଦେ ସମୁଦ୍ର। ସମୁଦ୍ର ଦର୍ଶନ ନାଇଁ କଲେ ପୁରୀ ଆଇବାର ମଜା ହିଁ କାଣା। ତ ଦେଖୁନ୍, ପୁରା ସାମ୍ନାରେ ହିଁ ଅଛି ସମୁଦ୍ର। ୱାଓ, ଅଂଶ ପୁରା ଔଷଧ ହେଇଗଲାନ କେତନି କେତେ। ପୁରୀ ନାଇଁ ଖାଉ?
ଏଇ ସମୁଦ୍ର। ଓହୋ, ଏଇଟା ହଲିଡେ ରିସୋର୍ଟ ହେ।
ବେଶୀ ଚାର୍ଜ କରୁଥିବେ ନା ଲାଗି।
4 ବଜେ ଭିଡ଼ ନାହିଁ।
ଧନ, ହାଇ କରିଦେ। କେନ୍ତା ଲାଗୁଛେ? ଭଲ ଲାଗୁଛେ। ତାର ଔଷଧ ଦେଖ। ଏ, ଆଉ ଧୈର୍ଯ୍ୟ ନାଇଁ ନା ତମର ଛୁଆର। ବାବୁ, ପାନିକେ ଝମ୍ପାଇ ହେବା, ଧରବ ଯ। ୟୋ। ଆମେ ଆଇଛୁ ଗୋଟେ କାମେ ଆଉ ଡବଲ
ଟ୍ରିପଲ ମଜା।
ଟ୍ରିପଲ ମଜା ନଉଛୁ ଆମେ। ତ ପହିଲା ସମୁଦ୍ର ଦର୍ଶନ କର୍ମା। ଗାଧି ନାଇଁ ପାରୁ ଆମେ, ବାକି ଇଏ ଗାଧବା ଲେଖେ ଲାଗଲା ନ ମତେ, କେନ୍ତା କର୍ମା କୁହ?
ନାଇଁ, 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 ପାଗଳ ହଉଛ, ପାଗଳ ହଉଛ।
ଆଉ ଇ ବିଚ୍ କେ କେବେ ନା ଆଇସି, ଏଟା ପହିଲା ଆଇଛୁ ଇ ବିଚ୍। ଇ ବିଚ୍ଟା ବଢ଼ିଆ ଲାଗୁଛେ, ଖାଲି ଖାଲି ବି ଅଛେ। ଆମକୁ ପ୍ରି ୱେଡିଂ ସୁଟ୍ ବି କରବାର ଅଛି, ତ ଇନୁ ବଢ଼ିଆ ଜାଗା ହେଇଛେ, ଖାଲି ଖାଲି, ବେଶୀ ଭିଡ଼ ବି ନାଇଁନ। ସାମ୍ନାକେ ଦେଖେଇ ଦିଅ, ସାମ୍ନାକେ ଦେଖ, ବେଶୀ ଭିଡ଼ ବି ନାଇଁନ। ଦେଖ, କେନ୍ ବିଚ୍ ମୁଁ ଜାନି ନା ପାରବା। ଗଛ ପତର ବି ହେଇଛେ ଟିକେ ଦେଖ, କାଁ କାଁ ଲହ ସବୁ ହେଇଛେ ଏଇଟା ଯେ। ବଡ଼ମା ସାଙ୍ଗେ ଏମିତି ଆଇଥିଲା ସୁଟ୍ କରି। ବୁଝିଲ, ଖାଲି ଥିଲା, ସୋର କର।
ମଜା ଲାଗୁଛେ? ମଜା ଲାଗୁଛେ? ମଜା ଲାଗୁଛେ? ଓ, ପୁରୀର ମଜା ଗୋଟେ ବହୁତ ହି ଅଲଗା ଏ, ସିରିୟସଲି। କେମେଲ, ଏଥିରେ ମୁଇଁ କେବେ ନାଇଁ ବସି ବାକି, ମତେ ବହୁତ ଡର ଲାଗ୍ସି ବୁଆ। ମାନଙ୍କର ମୁଡ୍ ଘାଏ ଘାଏ ଖରାପ ହେସି ନା, ଚାହିଁ ଚାହିଁ ଭାଗସନ୍ ମାନେ। ରିସ୍କ ନେବାର୍ ହି ନାଇଁନ, ହାତ ଗୋଡ଼ ଭଙ୍ଗାବାର ନାଇଁନ। ଗାଧି ତ ନାଇଁ ପାରୁ। ମତେ ଗାଧବାର୍ ଲାଗି 50-50 ଇଚ୍ଛା, କାଏଁ କି ଯେତେ ତ କଲା ଅଛେ, ଆହୁରି କଲା ପଡ଼ି ଯାଏସି ମୁଇଁ। ତ ପାନି ଦୌଡ଼ଉଛେ ମତେ, ଗାଧଲେ ଜଲ୍ଦି ବୋଲୁଛେ, କିନ୍ତୁ ନାଇଁ ଗାଧେ ମୁଇଁ। ମୋର୍ ପୁଅ ଗାଧବାର୍ ଲାଗି ପୁରା ବାୟା ହେଇଗଲାନ, କିନ୍ତୁ ତାହାକେ ବି ନାଇଁ କୁଦାଏ। ସନ୍ଧ୍ୟାରେ ଦେଖମା, ଟିକେ ଭିଜା ଭୁଜି କର୍ମି ବେଲେ କର୍ମି ତାହାକେ। ନଏଜ୍ ନା ଆସୁଥିବା, ମାନେ ପାନିର ସାଉଣ୍ଡ ବହୁତ ଜୋର ଅଛେ। ବାପ ପୁଅ ବାବରା ବାବା, ବାପ ପୁଅ ଭାଗତେ ଭାଗୁଛନ୍, ମୋର୍ କଥା ଶୁନବାର୍ ନାଇଁ। ବହୁତ ମଏଶ୍ଚର ହଉଛେ କିନ୍ତୁ। ଓହୋ, ମୋର୍ ଭାଇ ମିଠା ଖାଇବା ଟିକେ। ତାକେ ବତେଇଥିଲି ବିଚ୍ ସାଇଡ୍ରେ ଯେନ୍ ମିଠା ବିକସନ୍ ବହୁତ ବଢ଼ିଆ ଲାଗ୍ସି ବୋଲି।
ଛେନା ଦଉନ।
ଛେନା, ଛେନା, ଛେନା ଅଛି ନା ନାଇଁ? ଦିଅ, ମାନେ ଟେଷ୍ଟ କର ତ ପହେଲା କେନ୍ତା ଲାଗୁଛେ ଯେ। ଆରେ ଦୀପକ, ହଁ ଧରିଥ, ଭାଗବା ଇଆଡ଼େ ସିଆଡ଼େ। ଏ ନିଅ, ସେ ଖାଇବେନି। ବାବୁ।
ଆଉ କଣ ଅଛି? ଆଉ କଣ ଅଛି?
କେନ୍ତା ଲାଗୁଛେ ବାବୁ?
ସିଙ୍ଗଡ଼ା।
ସେଟା ଗୋଟେ ଖା, ଭଲ ଲାଗ୍ସି ସେଟା। ତାକୁ ଦିଅ। ଏଇଟା ମହେଶକେ କହୁଛି। ଦୀପକକେ ପଚର ତ ଖାଇବେ କେ?
हो गया, हो गया भाई।
ମୋର୍ ଭାଇର ନଜର ହେଟା ଗୋଟେ ବହୁତ ଅନୋଖା ଦିଶୁଛେ ପୁରା, କେନ୍ତା ଦିଶୁଛେ ଯେ କମେଣ୍ଟରେ ଜଣାବେ। ଦିଅ, ପଇସା ଦିଅ। କମେଡି ନାଇଁ କର। ହେ ଗୋଲଟା ନେଇ ତୁ କିନେ ଏଇଟା, ଏଇଟା ଦେଖ। ଏଇଟା ନେଇ ତୁ କିନେ। ଦିଅ, ଏଇଟା ଗୋଟେ ଦିଅ। ଆଜ୍ଞା, ଦିଅ।
କେତେ ହେଲା? କେତେ ହେଲା?
ଗୋଟେ ପିସ୍ କେତେ ଟଙ୍କା? ଅଂଶା, ଜଲ୍ଦି। ତ ଦେଖୁନ୍, ଆମେ ଏଇ ହୋଟେଲରେ ରହୁଛୁ, ପୁରା ବିଚ୍ରୁ ପାଖେ ହିଁ ଏଇଟା। ବିଚ୍ ଲାଗିକରି। ପହଲା ବାଲଟା ବାନ୍ଧସି, ନା ହେଲେ ମୁଇଁ କିଛି କରି ନାଇଁ ପାରେ। ସାମ୍ନାରେ ଦେଖେଇ ଦଉଛନ୍, ଦେଖୁନ୍, ବିଚ୍କେ ରାସ୍ତା ଏ। ଇ ହୋଟେଲ ଆମେ ରହୁଛୁ। ଆଉ ଏଇଟା ଦେଖୁନ୍, ଏଇଟା ରାସ୍ତା ଏ ବିଚ୍କେ ଯିବାର ଲାଗି। ଇଆଡ଼େ ସବୁଆଡ଼େ ସେନ୍ ବ୍ୟାକ୍ ସାଇଡ଼୍ରୁ ବି ରାସ୍ତା ଗୋଟେ ଅଛେ। ତ ଆମେ ଯିମା ଇ ରାସ୍ତାରେ।
ତ ଏଇଟା ହଉଛେ ଇଭିନିଂ ଟାଇମ୍ର ଭିଡ଼ିଓ। ଆମେ ଦୁଇପହରେ ସମୁଦ୍ରରେ ଟିକେ ପାନି ଖେଲାଖୁଲି କରି ସାରିଲା ପରେ ବାଲିରେ ଚାଲିକିନା ଆକ୍ଚୁଆଲି ବହୁତ ହି ଅଥା ଲାଗ୍ସି, ତ ପେସେନ୍ସ ନାଇଁ ଥାଇ ଦୁଇପହରେ ସିଧା ଯାଇକିନା ଆମେ ଲଞ୍ଚଟା କରି ପକାଲୁ। ଆଉ ଲଞ୍ଚ ପରେ ବହୁତ ଜୋର ଝୁମରା ବି ଲାଗିଥାଏ, କାହିଁକି ଟ୍ରେନ୍ରେ ଆସିଲେ ବହୁତ ହି ଟାୟାର୍ଡ଼ ଲାଗ୍ସି। ଛୁଆ ଲାଗି ଭଲ୍ କରି ମୁଇଁ ରାତି ଶୁଇ ବି ନାଇଁ ଟ୍ରେନ୍ରେ, ତ ସେଥିଲାଗି ମୁଇଁ ଦୁଇପହରେ ଶୁଇ ପଡ଼ଲି ଅଂଶକେ ଧରିକିନା, ଆଉ ଭିଡ଼ିଓ ବିଲକୁଲ ନାଇଁ କରି। ତ ଏଇଟା ମୁଇଁ ଅଂଶକେ ନେଇକିନା ଫେର୍ ଥରେ ବିଚ୍କେ ଯାଉଛେଁ। ଆଉ ଯେନ୍ କାମ୍ ଲାଗି ଆମେ ଆସିଥିନୁ ସେ କାମ୍ ଷ୍ଟାର୍ଟ ହେଇଗଲାନ। ମାନେ ଆମେ ପ୍ରି ୱେଡ଼ିଂ ସୁଟ୍, ଏଙ୍ଗେଜମେଣ୍ଟ ଆଉ କୋର୍ଟ ମ୍ୟାରେଜ୍ ତିନିଟା ଜିନିଷ ଅଛେ। ତ ସେଟା ତାଙ୍କର ପର୍ସନାଲ୍ ଜିନିଷ, ସେସବୁ ମୁଇଁ ଦେଖେଇ ନାଇଁ। କାଏଁଯେ କି ବେବି ରାନୀ ଯେ ଯାହାକେ ମୁଇଁ ବଡ଼ମା କହେସିଁ, ସମସ୍ତେ ତ ଜାନିଛନ୍ ତାଙ୍କୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ଭଲ୍ ସିଙ୍ଗର ଆନ୍ ସେ ବି। ତ ତାଙ୍କର୍ ପୁଅର ଏଇଟା ଏଙ୍ଗେଜମେଣ୍ଟ ଥିଲା, ତ ସେଥିଲାଗି ଆସିଛୁ ଆମେ ପୁରୀକେ ହିଁ, ବା ଝିଅ ଘର ବି ପୁରୀରେ ହିଁ। ତ ଇନୁ ହିଁ ତାଙ୍କର ପ୍ରି ୱେଡ଼ିଂ ସୁଟ୍ ବି ଆମେ କମ୍ପ୍ଲିଟ୍ କରବାର୍ ଥିଲା, ଆଉ ଏଙ୍ଗେଜମେଣ୍ଟ ବି ସୁଟ୍ ହେବାର୍ ଥିଲା, ଆଉ କୋର୍ଟ ମ୍ୟାରେଜଟା ବି। ଆମେ ଟିକେ ଫ୍ୟାମିଲି ଟାଇପ୍ର ବି ଆଉ ବଡ଼ମା ବଡ଼ବାପା ବଲସି ତାଙ୍କୁ ଦୁଇ ଜଣକୁ ମୁଇଁ। ଆଉ କ୍ରିଷ୍ଣା ତାଙ୍କର ପୁଅର ଏଙ୍ଗେଜମେଣ୍ଟ ଥିଲା, ସେ ବି ଭାଇ ଲେଖେ ଆନ୍। ତ ସେଥିର୍ଲାଗି ତ ମୋର୍ ଇନୁ କିଛି କାମ୍ ନାଇଁ ଥାଇ, ଏନ୍ତେ ବି ମୁଇଁ ବି ଆସିଛେଁ ସେଥିର୍ଲାଗି, ଫେର୍ ଘରୁଆ ରିଲେସନ୍ ଅଛେ ବୋଲିକିନା। ତ ପ୍ରି ୱେଡ଼ିଂ ସୁଟ୍ଟା ଇହାଦେ ଷ୍ଟାର୍ଟ ହେଲାନ। ତ ମୁଇଁ ଅଂଶ ଶୁଇଥିଲା ବୋଲିକିନା ମୁଇଁ ଟିକେ ଲେଟ୍ରେ ତାକେ ଉଠେଇକିନା ନେଇକିନା ଯାଉଛେଁ। ଆଗରୁ ତ ଏମାନେ 4:30 ବଜୁ ଉଠିକିନା ସମସ୍ତେ ପଲେଇଥିଲେ ସୁଟ୍ ଲାଗି। ଏମାନଙ୍କୁ ସନସେଟ୍ର ଭ୍ୟୁ ବି ଟିକେ ନେବାର୍ ଥିଲା ଭିଡ଼ିଓରେ। ତ ଦୁଇଟା ନ୍ୟୁ କପଲ୍କେ, ମାନେ ଆରେଞ୍ଜ ମ୍ୟାରେଜ୍ ଆନ୍ ସେଟା, ନ୍ୟୁ କପଲ୍କେ ନେଇକିନା ସେମାନେ ପହଞ୍ଚି ଗଲେନ ବିଚ୍କେ। ଚାଲୁନ୍, ଆପଣମାନଙ୍କୁ ବି ଦେଖଉଛେଁ ସୁଟିଂଟା କେନ୍ତା କେନ୍ତା ଚାଲିଛେ ଯେ, ହାଲକା ଫୁଲକା ଟିକେ ଦେଖାମି, କାଏଁ ଯେ କି ମୁଇଁ ତ ମୋର୍ ବ୍ଲଗ୍ରେ ତାଙ୍କର୍ ସବୁ ଜିନିଷ ତ ଦେଖେଇ ନାଇଁ ପାରେ। ତ ଜାଣା ଜାଣା ଆମର୍ ଭିତରେ ଜାଣା ଜାଣା ହଉଛେ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି।
ଆଉ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଆଜକାଲ ତ ଭଲ୍ ଭଲ୍ କମେଣ୍ଟ ଆସୁଛେ ଭିଡ଼ିଓରେ, ମତେ ହିଁ ଭଲ୍ ଲାଗୁଛେ। ଆଉ ଆହୁରି ବି ସେୟାର କରୁନ୍ ଆପଣମାନଙ୍କର ସାଙ୍ଗସାଥି ଆଉ ଫ୍ୟାମିଲି ମାନକେ, ଆହୁରି ଟିକେ ମୋର୍ ସବସ୍କ୍ରାଇବର ହୁଅନ୍, ମତେ ବି ବହୁତ ଭଲ୍ ଲାଗ୍ବା। ବେଲେ ଯେନ୍ ଯେନ୍ ମାନେ ବି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଆଉ ସେୟାର ବି କରୁନ୍ ଆଗ୍କେ ଟିକେ। ତ ଦେଖୁନ୍, ଯେନ୍ ସନସେଟ୍ର ଭ୍ୟୁ କହୁଥିଲି ସେଟା ଆକ୍ଚୁଆଲି ମିଲି ଯାଇଛେ, ବାକି ମାନେ କ୍ୟାପଚର୍ କରିଛନ୍ କି ନାଇଁ ସେଟା ସେମାନେ ହିଁ ଜାନୁଥିବେ। ମାନେ ମୋର୍ ହଜବେଣ୍ଡ, ଆମର୍ ଆଜ୍ଞା, ଫଟୋଗ୍ରାଫର ଆଜ୍ଞା, ସେମାନେ ମାନେ ସବୁ ସୁଟ୍ କରୁଛନ୍ ନା। ଦୀପକ, ଆମର୍ ଭାଇ ମହେଶ, ସେ ବି ଇଟା ନୂଆ ନୂଆ ଫଟୋଗ୍ରାଫି କରୁଛେ ତାଙ୍କର୍ ସାଙ୍ଗେ ମିଶିକିନା, ତ ତାକେ ବି ନେଇକିନା ଆଇଛନ୍ ମୋର୍ ହଜବେଣ୍ଡ। ତ ମିଶିକିନା ସେମାନେ ସୁଟ୍ କରୁଛନ୍। ଆଉ ଏଇଟା ମୁଇଁ ଅଂଶକେ ଯେନ୍ ଧରିକିନା ଆସ୍ଲି, ଆମେ ଟିକେ ଲେଟ୍ରେ ଆସ୍ଲୁ, ସେମାନେ ତ ଟିକେ ଖରା ଥିଲା ଆଉ ଆସିଥିଲେ, ଇହାଦେ ତ ସୂର୍ଯ୍ୟ ବୁଡ଼ବାର୍କେ ଯାଉଛେ। ତ ଦେଖୁନ୍, ଇଟା ସେ ନ୍ୟୁ କପଲ୍ ଯେନ୍ ମାନେ ଏଙ୍ଗେଜ୍ ହେଇଗଲେନ ଅଲରେଡ଼ି, ଆଉ ମ୍ୟାରେଜ୍ ଅଛି ଆଉ 3-4 ମାସ ପରେ। ତ ଏଇଟା ଫୁଲ୍ଲି ଆରେଞ୍ଜ ମ୍ୟାରେଜ୍ ହେ, ଠିକ୍ ଅଛେ। ମୁଇଁ ହାଲକା ଫୁଲକା ଟିକେ ଦେଖେଇ ଦଉଛେ ନା ଭିଡ଼ିଓରେ, ପୁରା ତ କିଛି ନାଇଁ ଦେଖାଏ। ଆଉ ଝିଅର ଫେସ୍ ତ ବିଲକୁଲ ଦିଶବାର ହିଁ ନାଇଁ। ମାନେ ବଡ଼ମା କାଣା କହିବେ କାଣା ନାଇଁ ସେଟା ମୁଇଁ ନାଇଁ ଜାନି, ହେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓଟା ଅପଲୋଡ଼ ନାଇଁ କରି ଏମାନଙ୍କର, ଜଷ୍ଟ ହାଲକା ଟିକେ ପକେଇ ଦେଇଛେଁ। ତ ଏଇଟା ସେ ନ୍ୟୁ କପଲ୍, ଏମାନଙ୍କୁ ବ୍ଲେସିଂସ୍ କରୁନ୍, ଏମାନଙ୍କର ଆଗର ଜୀବନ ସୁଖମୟ ହଉ ବୋଲିକିନା। ତ ବେଶୀ ଟାଇମ୍ ତ ନାଇଁ ଅଟକି ଆଉ ଇନ, କାଏଁଯେ କି ଇନ ଯେତ୍କି ବେଲ୍ ଅଟକିମି ମୋର୍ ଲାଗି ହିଁ ସେଟା ମୁସିବତ। ଅଂଶ ପାନି ଦେଖିଲେ ଆଉ ତାକେ ଧୈର୍ଯ୍ୟ ନାଇଁ ଥାଏ, କେନ୍ତା ସେ ଗାଧୁଛେ। ଆରେ ସେ ବଡ଼ମା ଦେଖୁନ୍, ପର୍ପଲ୍ କଲର୍ ସୁଟ୍ ପିନ୍ଧିଛନ୍। ଆଉ ବଡ଼ମାର ତାଙ୍କର୍ ବହେନ୍ ମାନଙ୍କର ଦୁଇଟା ଝିଅ ଅଛନ୍, ନେହା ଆଉ ପିହୁ, ସେ ଦୁଇ ଜଣଙ୍କର ଡ୍ୟୁଟି ଆଏ ଅଂଶକେ ସମ୍ଭଲାବାରଟା। ଅଂଶ ସାଙ୍ଗେ ସେମାନେ ଲାଗି ପଡ଼ିଛନ୍ ପୁରା। ତ ଏନ୍ତେ ହିଁ ସୁଟ୍ଟା ଖତମ୍ ହେଇଥିଲା। ଆଉ ଅଂଶ ଟିକେ ଥାକୁଛେ ଏଇଟା। ତାପରେ ମୁଇଁ ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦଉଛେଁ, ସିଧା ନେଇକିନା ପଲାମି ରୁମ୍କେ, ଆଉ ରିସ୍କ ନେଇ ନାଇଁ ପାରେ। ତ ଫେର୍ ଆଗ୍କେ ଫେର୍ ମୋର୍ ଭିଡ଼ିଓ ନେଇକିନା ଆସୁଛେଁ, ପୁରୀର ପାର୍ଟ 2 ବାଲା ଭିଡ଼ିଓ। ଆଜିର ଭିଡ଼ିଓରେ ମୁଇଁ ଏତ୍କିରେ ହିଁ ରହୁଛେଁ। ଭିଡ଼ିଓଟା କେନ୍ତା ଲାଗଲା ଯେ ଫେର୍ ଥରେ କହୁଛେ, କମେଣ୍ଟ କରବେ। ରହିଲି, ଜୁହାର, ଜୟ ମା ସମଲେଇ।